ବିଧାନସଭାରେ ଜଳସଙ୍କଟ ତାତି। 16 ବର୍ଷ ଶାସନ କାଳରେ ଲୋକଙ୍କୁ ପିଇବା ପାଣି ଦେଇପାରୁନଥିବାରୁ ନବୀନଙ୍କ ଶାସନ ଗାଦିରେ ରହିବାର ନୈତିକ ଅଧିକାର ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏପଟେ ବର୍ଷା କମ୍କୁ ଆଳ କରି ଅସହାୟତା ପ୍ରକଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ ପାଣି ତାତି। ବିତର୍କର ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିରୋଧୀ ଦଳ କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଏବଂ କିଛି ସମୟ ଭିତରେ ମଧ୍ୟ ଆମ ସହିତ ସାମିଲ ହେବେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା ବିଧାନସଭାରେ, ଆପଣ ହିଁ ଆଗତ କରିଥିଲେ। ପାଣିକୁ ନେଇକି ଏଇ ଯେଉଁ ବିତର୍କ ପୁରା ଯଦି ଦେଖିବା ବିଶ୍ୱବ୍ୟାପୀ ଏ ସଙ୍କଟ ଆହୁରି ତୀବ୍ର ହେବାର ଲାଗିଛି। କୁହାଯାଉଛି ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ କୁଆଡ଼େ ପାଣି ପାଇଁ ହେବ, କିନ୍ତୁ ଏଥିପାଇଁ ରାଜ୍ୟ ସରକାର କିଭଳି ଦାୟୀ? ଆଜି ଯଦି ଦେଖିବା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ମନ୍ତ୍ରୀ କହିଛନ୍ତି ବଦ୍ରିନାରାୟଣ ପାତ୍ର ଯେ ସ୍ୱାଭାବିକ ପ୍ରକ୍ରିୟା, ଖରାଦିନ ଜଳସ୍ତର ତଳକୁ ଚାଲିଯାଏ, ଏମିତି ହୁଏ।
ଶୁଣନ୍ତୁ, ଏକ ଦୁର୍ଭାଗ୍ୟଜନକ କଥା। ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ବାସ୍ତବିକ ଇଏ ଗୋଟେ ଅତି ଦୁଃଖଦାୟକ କଥା। 16 ବର୍ଷ ଶାସନ କଲେ ସରକାର, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କହିଲେ। 16 ବର୍ଷ ଶାସନରେ ବିଜୁବାବୁଙ୍କର ସ୍ୱପ୍ନ ସାକାର ହେଇଗଲାନି। ଲୋକଙ୍କୁ ମୁନ୍ଦେ ଗୋଟେ ପାଣି, ଗୋଟେ ବାଲ୍ଟି, ଗୋଟେ ପାଣି, ଗୋଟେ ନିର୍ମଳ ପାଣି, ଗୋଟେ ପିଇବା ପାଣି, ନିର୍ମଳ ପାଣି ଦେଇପାରିଲେ ନାହିଁ। ମୁଁ ଉଦାହରଣ ରଖିଥିଲି ଯେ ଗଲା କାଲି ମୁଁ ଯାଇଥିଲି ଏକାମ୍ବା ପଞ୍ଚାୟତ। ଦୀର୍ଘ 8 ବର୍ଷ ତଳେ ଗୋଟେ ଓଭରହେଡ୍ ଟାଙ୍କି ତିଆରି କରାଗଲା, ୱାଟର ସପ୍ଲାଇ ଉଦ୍ଘାଟନ କରାଗଲା, 2 ଦିନ ବି ଲୋକଙ୍କୁ ପାଣି ମିଳିନି। 2 ଦିନ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଜେଇଠୁ ଆରମ୍ଭ କରିକିରି ମୁଁ ବର୍ଷେ ହେଲା କହୁଛି, ଆରେ ବାବୁ, କାହିଁକି ସେଟା ପାଣି ମିଳୁନି? ନୂଆ ପ୍ରୋଜେକ୍ଟ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ବିଧାନସଭାରେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଦୁର୍ଭାଗ୍ୟ, କେତେ କହୁଛନ୍ତି ଆଜ୍ଞା ସେଟା କନେକ୍ସନ ହେଇପାରୁନି, କ'ଣ ହେଇଛି କ'ଣ ନାହିଁ ସେ କଥା ସେମାନେ ଜାଣିବା କଥା। ଏବଂ ପ୍ରତ୍ୟେକ ଗାଁରେ ଯେଉଁ ଟ୍ୟୁବୱେଲ୍ ହେଇଛି, ସେ ଟ୍ୟୁବୱେଲ୍ ଯାକ ଗୋଟେ କାମ କରି 90% ଟ୍ୟୁବୱେଲ୍ ଆଜି ଡିଫେମ୍ ହେଇକିରି ପଡ଼ିଛି, ଯେଉଁଟାକି ମାସେ ପୂର୍ବରୁ ଯେତେବେଳେ ଖରାଦିନ ଆସିବ, ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡାକିକିରି ଆଲୋଚନା କରିଥିଲି ଯେ ତୁରନ୍ତ କିପରି ଭାବରେ ପ୍ରତ୍ୟେକ ଗାଁକୁ ଯେତେ ନଳକୂପ ଅଛି ତାକୁ ରିପେୟାର କରାଯିବ, ରିପେୟାର କର ଏବଂ ତା ସହିତ ଯେଉଁ ଡିଫେମ୍ ହେଇକିରି ୱାଟର ସପ୍ଲାଇଟା ପଡ଼ିଛି ତାକୁ ଆପଣ ଯେମିତି ରେଷ୍ଟୋର କର। ଆପଣ ଦେଖନ୍ତୁ, ମନ୍ତ୍ରୀ ଆଜି ଉତ୍ତର ରଖିଛନ୍ତି, ରାଜ୍ୟରେ 99 90 ଲକ୍ଷ ଲୋକଙ୍କୁ, 90 ଲକ୍ଷ ଲୋକ ଅଛନ୍ତି, ଘର ଅଛି, ତାହିଁରେ ମାତ୍ର ଲକ୍ଷେ କେତେ ହଜାର ଲୋକଙ୍କୁ ସେମାନେ ୱାଟର ସପ୍ଲାଇ ଦେଇଛନ୍ତି।
ପ୍ରାୟ 1,57,000 ଗାଁ ବା ପଡ଼ାକୁ ଦିଆଯାଇଛି ବୋଲି କହିଛନ୍ତି।
ଆଜ୍ଞା?
1,57,000 ଗାଁ ଏବଂ ପଡ଼ା ଗାଁକୁ
ଲକ୍ଷେ 17,000 ଦେଇଛନ୍ତି 16 ବର୍ଷରେ।
ହଁ, କିନ୍ତୁ ଏକଥା ବି ବାହିନୀପତି ସରକାର ମୁଖ୍ୟ ରଖାଯାଇଛି ଯେ ଆପଣ ସରକାର ଛାଡ଼ିବା ବେଳକୁ ଯୋଉ ସ୍ଥିତି ଥିଲା, ପ୍ରାୟ ପାଖାପାଖି 32% ଲୋକ ପାଣି ମୁନ୍ଦେଇ ପାଇଁ ପାଖାପାଖି ଅଧ କିଲୋମିଟର ଲୋକ ଅଧ କିଲୋମିଟର ବାଟ ଚାଲିକି ଯାଉଥିଲେ। ଏବେ ତାହା ବଢିକି ଆସି ପହଞ୍ଚିଲାଣି 40%ରେ। ତ ଦେଖିବା ତାହେଲେ ଇଏ
କଂଗ୍ରେସ ସରକାର 2000 ସାଲରେ ଛାଡ଼ିଲା ବେଳକୁ 32% ଲୋକଙ୍କୁ ଆମର ପାଣି ଦିଆଯାଉଥିଲା। ବର୍ତ୍ତମାନ ରାଜ୍ୟ ସରକାର ସମୟରେ ମାତ୍ର 16% ଲୋକଙ୍କୁ ପାଣି ଦିଆଯାଉଛି। ଆପଣ ଦେଖିବେ ଲକ୍ଷେ, ଆପଣ ଦେଖିବେ 99,000 ଲୋକଙ୍କୁ ପାଣି ଦେବା କଥା, ସେଇଟା ମାତ୍ର 1,55,000 ନା କେତେ ଦେଇଛନ୍ତି। ଆଜି ମନ୍ତ୍ରୀ ଉତ୍ତର
ସରକାର କହୁଛନ୍ତି ଯେ ଡ୍ରିଙ୍କିଂ ୱାଟର ଫର ଅଲ୍। ମୁଖ୍ୟମନ୍ତ୍ରୀ 14 ତାରିଖରେ ଏକ କର୍ମଶାଳା ଜୟଦେବ ଭବନରେ ଯାହା ତଥ୍ୟ ରଖିଥିଲେ, 2020 ମସିହା ସୁଦ୍ଧା ସବୁ ଲୋକ ଜଳ ପାଇବେ।
ଆଜ୍ଞା, 16 ବର୍ଷରେ ଯେତେବେଳେ ଜଳ ଯୋଗାଇ ପାରିଲେ ନାହିଁ, 1% ମାତ୍ର 1,55,000 ଲୋକଙ୍କୁ, 55,000 ଘରକୁ ଦେଇଛନ୍ତି ପାଣି। ଇଏ କ'ଣ 4 ବର୍ଷ ଭିତରେ ପୁରା 90,000 ଲୋକଙ୍କୁ ଦେଇପାରିବେ?
ବାସ୍ତବିକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଦେଖିବା ତାହେଲେ ପାନୀୟ ଜଳ ଇଏ ସରକାରଙ୍କର ଗୋଟେ ମୌଳିକ ଦାୟିତ୍ୱ। ଏତିକି ଯଦି ଆଶା କରିନପାରିବା ଗଣତାନ୍ତ୍ରିକ ଦେଶରେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସମସ୍ୟା କ'ଣ ରହୁଛି ପ୍ରକୃତରେ? ସରକାର ଯଦି ଦେଖିବା ତାହେଲେ ଆପଣଙ୍କର ଖାସ କରିକି ଗ୍ରାମାଞ୍ଚଳ ଅବସ୍ଥା ତ ଆହୁରି ଉତ୍କଟ। ମୁଁ ସହରାଞ୍ଚଳ ଅବସ୍ଥାକୁ ଯଦି ଆସିବି, ଅର୍ବାନ ୱାଟର ସପ୍ଲାଏ ପଲିସି 2013ରେ ଆପଣମାନେ କଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ କଥା କୁହାଯାଉଛି, ଏବେ ଯେଉଁ ତଥ୍ୟ ଆଜି ରଖାଯାଇଛି ବିଧାନସଭାରେ, ମୁଣ୍ଡ ପିଛା ଦୈନିକ 40 ଲିଟର ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଏଇ ଯେଉଁ ପଲିସିରେ ମଧ୍ୟ ରହିଛି ଯେ 70 ଲିଟର ଦିନକୁ ଆପଣ ଯୋଗାଇ ଦେବେ। 2013 ମସିହାରୁ କୁହାଗଲାଣି, ଏବେ 40 ଲିଟରରେ ହିଁ ସୀମିତ ରହିଛି।
ନାଇଁ, ନିଶ୍ଚିତ ଭାବରେ ରାଜ୍ୟରେ ଉତ୍କଟ ପାନୀୟ ଜଳର ଅଭାବ ଦେଖାଯାଇଛି, ଯାହା ମିଡ଼ିଆର ଆଲୋଚନା ଏବଂ ଯେଉଁ କଥା ଆପଣ ଛବିରେ ଦେଖାଉଛନ୍ତି ତାକୁ ଅସ୍ୱୀକାର କରିବାର ନାହିଁ। କିନ୍ତୁ ରାଜ୍ୟରେ ଯେ ପାନୀୟ ଜଳର ବ୍ୟବସ୍ଥାର ଉନ୍ନତିକରଣ ହେଇନାହିଁ, ଏକଥା ଆମେ କହିପାରିବା ନାହିଁ। 16 ବର୍ଷ ହେଲା ସରକାର ଆସିଛି ଏବଂ 16 ବର୍ଷ ଭିତରେ ଆମେ ଯେଉଁ ବ୍ୟବସ୍ଥା ଭିତରେ ଯାଉଛେ, ସେ ବ୍ୟବସ୍ଥା ଭିତରେ ଅନେକ ଯୋଜନା, ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଥା ଘୋଷଣା କରିଛନ୍ତି ସେଥିରେ ଅନେକ ବାସ୍ତବତା ରହିଛି। କାରଣ ଏଭଳି କେତେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଧରନ୍ତୁ ନୂଆପଡ଼ା କଳାହାଣ୍ଡିରେ 752 କୋଟି ଟଙ୍କାର ଟେଣ୍ଡର ହେଇସାରିଛି। ସେଠି ଗୋଲମୁଣ୍ଡା ବ୍ଲକରେ 18ଟି ଗାଁକୁ ବିଶୁଦ୍ଧ ପାଣି ଦେବାର, ନୂଆପଡ଼ା କଳାହାଣ୍ଡି ଯେଉଁଠି ସବୁଠୁ ଉତ୍କଟ, ସେଠି ଏକଥା କରାଯାଇଛି। ଏବଂ ଆମେ ଓଡ଼ିଶା ମାଇନିଂ ବେଷ୍ଟ ଯେଉଁ ଏରିଆ ଗୁଡ଼ିକ ଅଛି ତାର ଡେଭଲପମେଣ୍ଟ ଅଥରିଟି ସେ ବ୍ୟାପକ ଭାବରେ ସେଇଭଳି ଭାବରେ 8ଟି ଜିଲ୍ଲାର କୁ ହାତେଇଛି ଏବଂ 8ଟି ଜିଲ୍ଲାରେ ସେ 523ଟି ଗାଁକୁ ଯେଉଁଗୁଡ଼ା ବେଶୀ ପ୍ରଭାବିତ ଗାଁ ତା ଦେହରେ ଯୋଜନା ହାତକୁ ନେଇଛନ୍ତି।
ମୁଁ ଆପଣଙ୍କ ସରକାର ହିଁ ତଥ୍ୟ ରଖୁଛି। ବର୍ତ୍ତମାନ ତ ଯାହା ସ୍ଥିତି ରହିଛି, ଆପଣମାନେ କେବଳ 22% ଲୋକମାନଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାରେ ସକ୍ଷମ ହୋଇଛନ୍ତି। ଇଏ ହେଉଛି 16 ବର୍ଷର
ନାଇଁ, 22% ଲୋକଙ୍କୁ ପାଇପ୍ ୱାଟର ଯୋଉଟା ଆପଣ କହୁଛନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ସମସ୍ତେ ତ କେବଳ ପାଇପ୍ ୱାଟର ନଥାନ୍ତି।
ପାଇପ୍ ୱାଟର ସପ୍ଲାଇ,
ଅନେକ ତା ଦେହରେ ଆମ ସାଲୋ ଟ୍ୟୁବୱେଲ ଏବଂ
ଠିକ ଅଛି, ରୋକିବାକୁ ଚାହିଁବି। ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି।
ସମସ୍ତ କଥା।
ଆଜ୍ଞା, ଆଜି ବିଜେପି ବିଧାୟକମାନେ ମଧ୍ୟ ସାମିଲ ହୋଇଥିଲେ ଆଜିର ଯେଉଁ ମୁଲତବୀ ଆଲୋଚନାରେ ଏବଂ ଏଇ ନେଇକି ଯେଉଁ ବ୍ୟବସ୍ଥା ରହିଛି କୋଉଠି ନା କୋଉଠି ଦେଖିବା ତାହେଲେ ରାଜ୍ୟ ସରକାରଙ୍କ ତଥ୍ୟ ରଖାଯାଇଛି, କେନ୍ଦ୍ରକୁ ମଧ୍ୟ ଦାୟୀ କରାଯାଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଆଗେଇ ଯିବା କଥା ଆଗେଇ ପାରିନାହିଁ, ଏଥିପାଇଁ କାହିଁକିନା କେନ୍ଦ୍ର ଅନୁଦାନ କମେଇ ଦେବାରୁ ଯେଉଁ ପାନୀୟ ଜଳ ପ୍ରକଳ୍ପ ତା ଆଗେଇ ପାରୁନାହିଁ ବୋଲି ମଧ୍ୟ ସରକାର ତଥ୍ୟ ରଖିଛନ୍ତି ଆଜି ବିଧାନସଭାରେ। କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସରକାର କେନ୍ଦ୍ର ଏଇଠି କୌଣସି ଯଦି କାମ ହେବନି, ସରକାର ନିଜର ଅପାରଗତାକୁ ଢାଙ୍କିବା ପାଇଁ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାନ୍ତି, ସେ ବିଷୟକୁ ମୁଁ ଯିବିନି। ଏଇ ପାଣି ସଙ୍କଟ ଉପରେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହିବାକୁ ଚାହିଁବି ଯେ ଉତ୍କଟ ସମସ୍ୟା, ପାନୀୟ ଜଳ ସମସ୍ୟା ଅଛି ଓଡ଼ିଶାରେ। ଏମାନେ 16 ବର୍ଷ ଧରିକିରି ଏ ରାଜ୍ୟକୁ ଶାସନ କଲେଣି। ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପାଣି ଡିପ୍ ବୋରୱେଲ ଗୁଡ଼ାକ, ଯେଉଁ ଡିପ୍ ବୋରୱେଲ 5 ବର୍ଷ 10 ବର୍ଷ ଆଗରୁ ଚଲୁଥିଲା, ଆପଣ ଡିପ୍ ବୋରୱେଲ ଯଦି ମରାମତି କରିବା ପାଇଁ ସରକାର ସକ୍ଷମ ନୁହନ୍ତି ଏବଂ ସେଇଥିପାଇଁ ଆମେ କେନ୍ଦ୍ରକୁ ଦାୟୀ କରିବା। ଦ୍ୱିତୀୟରେ ଆପଣ ଦେଖନ୍ତୁ, ନଦୀ ନାଲାର ଅବବାହିକାରେ ଗାଁ ସହର ଗୁଡ଼ାକ ବସୁଥିଲା। ଏ ସରକାର ଆସିବା ପରେ 16 ବର୍ଷ ଭିତରେ ଓଡ଼ିଶାର ସବୁ ନଦୀକୁ ପ୍ରଦୂଷଣ କଲେ ଏବଂ ନଦୀର ପାଣି ସାଧାରଣ ଲୋକଙ୍କୁ ଦେବା ପରିବର୍ତ୍ତେ ଏମଓୟୁ ସାଇନ୍ କରି ପାଣି ନଦୀ ନାଲାର ପାଣି ସବୁ ବିକ୍ରି କରିବାରେ ଏ ସରକାର ଅଭ୍ୟସ୍ତ। ଆଜି ମଧ୍ୟ ଗାଁ ଗଣ୍ଡାରେ ଉତ୍କଟ ପାଣିର ସମସ୍ୟା ଅଛି। ପଦମପୁର ନଗର ମୋ ନିର୍ବାଚନ ମଣ୍ଡଳୀର, ମୋ ଜିଲ୍ଲାର କଥା ଆପଣଙ୍କୁ କହିବାକୁ ଚାହିଁବି। ପଦମପୁର ନଗରରେ ମୁଁ ଗଲାଥର ବିଧାନସଭାରେ ପ୍ରଶ୍ନ ପଚାରିଥିଲି ଯେ ପାଣିର ସମସ୍ୟା ପଦମପୁର ନଗରରେ ଅଛି।
ସରକାର ଯାହା କହୁଛନ୍ତି, ଆଜି ମଧ୍ୟ ଯେଉଁ ବିଭାଗୀୟ ମନ୍ତ୍ରୀ ତଥ୍ୟ ରଖିଛନ୍ତି, ଜଳସ୍ତର କମୁଛି, ଓଡ଼ିଶାର ଅଧିକାଂଶ ଜାଗାରେ ଜଳସ୍ତର କମୁଛି, ସେଥିପାଇଁ ମୁଖ୍ୟତଃ ଜଳାଶୟ ଶୁଖୁଛି ଏବଂ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ଏଥିପାଇଁ କ'ଣ ସରକାର ଦାୟୀ?
ନା, ଦେଖନ୍ତୁ, ଜଳସ୍ତର ଗ୍ଲୋବାଲ ୱାର୍ମିଂର କାରଣରୁ ବହୁତ ଜାଗାରେ ଜଳସ୍ତର କମୁଛି, କିନ୍ତୁ ୟାର ଅର୍ଥ ନୁହଁ ଯେ ଜଳସ୍ତର ପ୍ରକୃତିକୁ ଦୋଷ ଦେଇ ଗୋଟିଏ ସରକାର, ସେ ସରକାର ଚୁପ୍ ହୋଇକି ଏଠି ବସିବ। ଜଳସ୍ତର କମିବା ତାକୁ ରୁକାବଟ କରିବା ପାଇଁ, ତାକୁ ତଳର ପାଣିକୁ ସୁରକ୍ଷା କରିବା ପାଇଁ 16 ବର୍ଷ ଭିତରେ
ଆପଣ ବିଶ୍ୱାସ କରୁଛନ୍ତି କେବଳ ଏଥିପାଇଁ ଯୋଉ କ୍ଲାଇମେଟ ଚେଞ୍ଜ ଏହା ଦାୟୀ ନା ପ୍ରକୃତରେ?
ନା, ବିଲକୁଲ କ୍ଲାଇମେଟ ଚେଞ୍ଜ ଖାଲି ଓଡ଼ିଶାରେ ସାରା ବିଶ୍ୱ ପାଇଁ କ୍ଲାଇମେଟ ଚେଞ୍ଜ ହୋଇଛି ଏବଂ ଆପଣ 16 ବର୍ଷ ଭିତରେ ନଳକୂଅ ଆପଣ ଠିକ କରିପାରିଲେନି, ନଦୀ ନାଳାର ପାଣି ସବୁ ପ୍ରଦୂଷିତ କରିଦେଲେ ଆପଣ 17 ବର୍ଷ ଭିତରେ। ଆପଣ ଲୋକଙ୍କୁ ପାଣି ଦିଅନ୍ତୁନି, ଓଡ଼ିଶା ସରକାର ପାଣି ନ ଦଉ ଲୋକଙ୍କୁ। ଲୋକେ ନିଜେ ନଦୀରୁ ପାଣି ଆଣୁଥିଲେ, ନାଲାରୁ ପାଣି ଆଣୁଥିଲେ, ନିଜସ୍ୱ ବ୍ୟବସ୍ଥା ଥିଲା ଗାଁ ଗଣ୍ଡାମାନଙ୍କୁ। ସେ ସବୁ ନିଜସ୍ୱ ବ୍ୟବସ୍ଥା ଏ 16 ବର୍ଷ ଭିତରେ ସରକାର ସବୁକୁ ବର୍ବାଦ କରିଦେଲେ, ନଦୀ ନାଲାର ପାଣିକୁ ବିକ୍ରି କରିଦେଲେ। ସବୁ ଆପଣ ନଦୀ ନାଲାର ପାଣି ପ୍ରଦୂଷିତ, କେହି ପିଇପାରିବେନି। ଆପଣ ଯଦି ଦେଖିବେ ଗୋଟେ ପଞ୍ଜାବର ଗୋଟେ କାଲିଦେଇ ନଦୀ ଅଛି, ଯେଉଁଠି ଜଣେ ବ୍ୟକ୍ତି, ଜଣେ ସନ୍ଥ ସେ ପାଣି ପ୍ରଦୂଷଣକୁ କେମିତି ରୋକିଛନ୍ତି, ସାରା ବିଶ୍ୱର ଲୋକେ ସେତିକୁ ଦେଖି ଯାଉଛନ୍ତି, ସବୁ ରାଜ୍ୟର ଲୋକେ ଦେଖି ଯାଉଛନ୍ତି। ଏଇଠି ପାଣି ପ୍ରଦୂଷଣକୁ ରୋକିବାରେ ସରକାର କିଛି ଭୂମିକା ନେଉଛି? କମ ସେ କମ ପଞ୍ଜାବ ଟିକେ ଯାଆନ୍ତୁ, କାଲି ଦେଇକି ଦେଖି ଆସନ୍ତୁ।
ବିତର୍କ ଆଗକୁ ବଢେଇବା ସମୟ ବ୍ରେକ୍ ଯିବା ପୂର୍ବରୁ ଗୋଟିଏ କଥା, ଯୋଉ କଥା ଶଶିଭୂଷଣ ବାବୁ ମଧ୍ୟ କହୁଛନ୍ତି, ତଥ୍ୟ ରହିଛି ସରକାରଙ୍କ ପାଖରେ, କେନ୍ଦ୍ର ଯେହେତୁ ଅନୁଦାନ କାଟୁଛି, କମେଇ ଦଉଛି, ସେଇଥିପାଇଁ ହିଁ ଯୋଉ ପାନୀୟ ଜଳ ପ୍ରକଳ୍ପ, ପାଇପ୍ ୱାଟର ସପ୍ଲାଏ ବିଭିନ୍ନ ସହରରେ ଆହୁରି ବଢେଇବା କଥା, ତା ବଢାଯାଇ ପାରୁନି। ଆପଣ କେତେ ଦୂର ସହିତ ଏକମତ ହେବେ?
ନା, ଏଥିରେ ମୁଁ ବିଲକୁଲ ଏକମତ ନୁହଁ। ଅଧିକାଂଶ ଜାଗାରେ ପଇସା ଆସିକି ଅଛି, ଆପଣ କାମ ହଉନାହିଁ। ଆପଣ ମୋ ଅଞ୍ଚଳରେ ଆପଣ 7ଟି, ଆପଣ 4 ବର୍ଷ 5 ବର୍ଷ ହେଲାଣି।
ଓକେ, ମୁଁ ନିର୍ଦ୍ଦିଷ୍ଟ ଉଦାହରଣ ଦେବା ଚାହିଁବି ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ଠାରୁ ଯେ ପ୍ରକୃତରେ କୋଉ ଅନୁଦାନ କିଭଳି କେନ୍ଦ୍ର କମେଇ ଦେଇଛି।
214 2014 ଆଉ 15 ନ୍ୟାସନାଲ ରୁରାଲ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ 230 କୋଟି 2014-15ରେ ଦେଇଥିଲେ ଏବଂ ଏଇ ବର୍ଷ ଦେଲା ବେଳକୁ 89 କୋଟି ଟଙ୍କା ଦେଲେ।
ଆଜ୍ଞା। ହୁଁ ହୁଁ
ଏବଂ ଗୋଟେ ଜଳକ୍ଲିଷ୍ଟ ରାଜ୍ୟ ଯୋଉଥିରେ
ତ ଆପଣ ଏଇଥିପାଇଁ କହୁଛନ୍ତି 230 କୋଟିରୁ ଆସି 89ରେ ପହଞ୍ଚିବ, ତାହେଲେ ଅଧା ପନ୍ତିରା ହେଇକି ପଡ଼ି ରହିବ, ପ୍ରକଳ୍ପ ଆଗକୁ ବଢ଼ିପାରିବ ନାହିଁ।
89 କୋଟିରେ ପହଞ୍ଚିଲା ଏବଂ ବାଧ୍ୟ ହେଇକି ରାଜ୍ୟ ସରକାର ଏଥର ନିଜ ବଜେଟରେ 335 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଏବଂ ସେଥିରେ ଲକ୍ଷ୍ୟ ରଖିଛନ୍ତି। ସେ
ଠିକ୍ ଅଛି, ତାରାପ୍ରସାଦ ବାହିନୀପତି, ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ବିଧାନସଭାର ଆଲୋଚନା ସମୟରେ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଆପଣଙ୍କ ପକ୍ଷେ ଉଠାଯାଇଥିଲା, ଦୁଇଟି ତଥ୍ୟ ଦେଖିବାକୁ ଗଲେ ସରକାରଙ୍କର ଯେଉଁ ଯେଉଁ ବିଭାଗ ମାନେ ଜଳ ଯୋଗାଣରେ ସଂଶ୍ଳିଷ୍ଟ ଥାନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଏଇ ବିଭାଗ ଭିତରେ ସମନ୍ୱୟ ରହୁନି। କୋଉଠି କିଏ କିଭଳି କୋଉ ପାନୀୟ ଜଳ ପ୍ରକଳ୍ପ ଆଗେଇବ, କିଏ ମରାମତି କରିବ, ଏସବୁ ସମସ୍ୟା ଯେହେତୁ ସମନ୍ୱୟ ରହୁନି ସେଥିପାଇଁ ଅଧିକ ଉତ୍କଟ ହେଉଛି କି? ଏବଂ ତା ସହିତ ଆପଣ କରପସନ କଥା, ଦୁର୍ନୀତି କଥା ମଧ୍ୟ ଉଠେଇଥିଲେ।
ନିଶ୍ଚିତ ଭାବରେ ମୁଁ ତିନୋଟି କଥା କହିବି। ଯେଉଁ ସମନ୍ୱୟତା ରହିବା କଥା, ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ ଆଉ RSSS ବିଭାଗ, ଏଇଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯଦି କହିବ ପାଣି ଏଠି ଟ୍ୟୁବୱେଲ୍ ବନ୍ଦ ହେଇଗଲେ ପାଣି ସପ୍ଲାଏ ହେଉନି ଆଜ୍ଞା, ବିଡ଼ିଓକୁ କୁହନ୍ତୁ ବୋଲି କହୁଛି।
ହୁଁ ହୁଁ
ବିଡ଼ିଓ କହିଲେ କହୁଛି ଆଜ୍ଞା ଯାଇକି ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ତାଙ୍କ ଏକ୍ଜିକ୍ୟୁଟିଭ କୁହନ୍ତୁ ବୋଲି କହୁଛି।
ହୁଁ ହୁଁ
ଆଙ୍କର ଟୋଟାଲି ସମନ୍ୱୟତା ନାହିଁ, ଆଙ୍କର ଯୋଗାଯୋଗ ନାହିଁ, ନମ୍ବର ୱାନ୍।
ହୁଁ
ନମ୍ବର ଟୁ, ଯେଉଁ କଥା ଶଶୀ ଭାଇ କହୁଥିଲେ ଯେ ଆମେ ଟେଣ୍ଡର, ଯେଉଁ ମାଇନ୍ସ ଅଞ୍ଚଳରେ ଆମେ ଟେଣ୍ଡର ପ୍ରକ୍ରିୟା କରୁଛୁ, ଇଏ ରାଜ୍ୟ ସରକାର ନାହିଁ କି କେନ୍ଦ୍ର ସରକାର ଟଙ୍କା ନୁହଁ।
ଆଜ୍ଞା।
ଇଏ ହେଉଛି ସୁପ୍ରିମକୋର୍ଟ ଡିସିସନ ଅନୁଯାୟୀ ଯେଉଁଟା ଇଣ୍ଡଷ୍ଟ୍ରି ମାନେ ଅଛନ୍ତି
ହୁଁ
ସିଏସ୍ଆର
ସିଏସ୍, ସେଇଟା ଯେଉଁ ଟଙ୍କା ଆଇଛି 28,000, 2700, 27, 28, 28,000 କୋଟି ଟଙ୍କା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ତାର ଚେୟାରମ୍ୟାନ୍ ଅଛନ୍ତି, ସେଇଟାକୁ କିଛି ଟେଣ୍ଡର କରିଛନ୍ତି।
ହୁଁ ହୁଁ
ଏବଂ ଯେଉଁ କଥା କଳାହାଣ୍ଡି କଥା କହୁଥିଲେ, କଳାହାଣ୍ଡି 16 ବର୍ଷରେ, 16 ବର୍ଷରେ ବର୍ତ୍ତମାନ ତାଙ୍କେ ଟେଣ୍ଡର ଡାକିଛନ୍ତି।
ହୁଁ ହୁଁ
ଯେଉଁ ପାଣି, ସେଇଠିର ପାଣି ଖରାପ, ସେ ଲୁହା ପାଣି ଏବଂ ବିଭିନ୍ନ
ହୁଁ କିନ୍ତୁ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଥିଲେ ଯେ କେନ୍ଦ୍ରର ଅନୁଦାନ କମେଇ ଦଉ, ଯେଉଁଥିପାଇଁ ପ୍ରକଳ୍ପ ଆଗକୁ ବଢି।
କେନ୍ଦ୍ର ଅନୁଦାନ, କେନ୍ଦ୍ର ଅନୁଦାନ କଥା କହିବି, ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ଅନୁଦାନ ଉପରେ ସେ ପାରି ହୁଅନ୍ତି।
ହୁଁ
ଉପା
ଭାବରେ କହିଲି ଏକ୍ଜାକ୍ଟ
ସରକାର ସମୟରେ, କଂଗ୍ରେସ ସରକାର ସମୟରେ ତମେ କୋଟି ବର୍ଷକୁ ପାଖାପାଖି 500 କୋଟି ଟଙ୍କା ପାଇଥିଲ 13-14ରେ, 14-15, 13-14ରେ ତମେ କେତେ ଟଙ୍କା ଖର୍ଚ୍ଚ କରିଥିଲ?
ହୁଁ ହୁଁ
ତମେ ମାତ୍ର 150 କୋଟି ଟଙ୍କା ଖର୍ଚ୍ଚ କଲ, ବଳକା ଟଙ୍କା ତମର ଖର୍ଚ୍ଚ ହେଇପାରିଲା ନାହିଁ।
ହୁଁ
ଏବଂ ଗୋଟେ ଗୋଟେ ପ୍ରୋଜେକ୍ଟ ତମର ଆଜି 4 ବର୍ଷ 5 ବର୍ଷ ହେଲା ପଡ଼ିକି ରହିଛି, ତମର ତା କ୍ଲିୟର କରିପାରୁନ।
ଆପଣ ଏହା ସହିତ ଦୁର୍ନୀତି କଥା ମଧ୍ୟ ଉଠେଇଥିଲେ, ଯୋଉ ଫଲ୍ସ ବିଲ୍।
ଏବଂ ଦୁର୍ନୀତି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେପରି ଭାବରେ କେନ୍ଦ୍ର ସରକାର ଯୋଜନା ପରିମଳ ବ୍ୟବସ୍ଥା ପାଇଁ ବୋଲିକିରି ପ୍ରତ୍ୟେକ ଘରେ ଘରେ ତମେ ଲାଟ୍ରିନ୍ କରିବା ପାଇଁ ବୋଲିକିରି, କୋଉଠି ଲାଟ୍ରିନ୍ ନାହିଁ, ତାକୁ ଦୁର୍ନୀତି କରି ଖାଇଗଲା, ସେ ପଇସାକୁ ଖାଇଗଲେ।
ଆଜ୍ଞା।
ଆଜି ଭୁବନେଶ୍ୱରରେ ଗୋଟେ ଗୋଟେ ଜେଇର, ମୁଁ ଆଜି ଷଷ୍ଠ ଭାଇ କହିବା ପାଇଁ ଷଷ୍ଠ ଭାଇ ସରକାରକୁ କହିଛି, ଆଜି ଗୋଟେ ଗୋଟେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭୁବନେଶ୍ୱର ତିନି ତିନିଟା ଘର ତିଆରି କରିଛନ୍ତି।
ହୁଁ ସେଥିପାଇଁ ଆପଣ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ସେ ଭିଜିଲାନ୍ସ ତଦନ୍ତ କରିବା କଥା ମୁଁ କହିଛି।
ହୁଁ
ଏବଂ ଆପଣ ଦେଖିବେ ଜୟପୁର ବ୍ଲକରେ ଗୋଟିଏ ବି କୋଉଠି ଲାଟ୍ରିନ୍ ନାହିଁ, 5 ବର୍ଷ ତଳେ ହେଇଥିଲା, ଗୋଟିଏ ବି ଲାଟ୍ରିନ୍ ନାହିଁ, ସବୁ ଖାଇଗଲେ, କାକୁଡ଼ି ଖାଇଲା। ଏକ୍ଜାକ୍ଟ ଏ ୱାର୍ଡ କଥା କହିଛି, କାକୁଡ଼ି ଖାଇଲା ବେଳେ ଟଙ୍କାକୁ ଖାଇଗଲ।
ହୁଁ
ଆଜି ଗରିବ ଲୋକମାନଙ୍କ ପାଇଁ ପିଇବାକୁ ମଧ୍ୟ ପାଣି ନାହିଁ। 16 ବର୍ଷ କାଳ, 16 ବର୍ଷ ଶାସନରେ ବିଜୁ ବାବୁଙ୍କର ସ୍ୱପ୍ନ କ'ଣ ଥିଲା? ଏଇଆ ବିଜୁ ବାବୁଙ୍କର ସ୍ୱପ୍ନ ଦେଖି ସାକାର କରିବା ପାଇଁ ଆମକୁ ଭୋଟ ଦିଅ ଏବଂ ଭୋଟ ଦିଅ।
ହୁଁ ସେ ତ ବାହିନୀପତି, ଏଥର ଆପଣ ଯେଉଁ କଥା କହୁଛନ୍ତି, ପ୍ରକୃତ ଆମେ ମଧ୍ୟ ଯେଉଁ ଚିତ୍ର ଦେଖାଉଛୁ ବିଭିନ୍ନ ଜାଗାରୁ ଓଡ଼ିଶାରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି, ତୁରନ୍ତ ଏହାର ମୁକାବିଲା ପାଇଁ ସରକାର ଏକ
ଏଥିପାଇଁ 2019-20ରେ ଏମାନେ ସମସ୍ତଙ୍କୁ ପାଣି ଯୋଗାଇ ଦେବେ।
ହଁ
2020, 19, 20 ଗୋଟେ 16 ବର୍ଷ କାଳ ତମେ ପାଣି ଯୋଗାଇ ପାରିଲ ନାହିଁ।
ହଁ 4 ବର୍ଷରେ କିଛି ସ୍ଥିତି ବଦଳିଯିବ ବୋଲି ଆପଣଙ୍କ ବିଶ୍ୱାସ ନାହିଁ?
ଗାଁ ଗହଳିରେ ଆଦିବାସୀ, ହରିଜନ, ଗରିବ ଖଟିକିଆ 2 କିଲୋମିଟର 3 କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ।
ହଁ
ଛୋଟା ଅନ୍ଧ କଣା କୁଜା ବି ଯାଉଛନ୍ତି 3 କିଲୋମିଟର ପାଣି ଆଣିବା ପାଇଁ।
ନିଶ୍ଚିତ ଭାବେ। ହଁ
ଯୋଉ ଦୁର୍ଦ୍ଦଶା ଗାଁ ଗହଳିରେ ପାଣିର ଯୋଉ ଅବ୍ୟବସ୍ଥା ହେଲାଣି, ଲୋକମାନେ ହାହାକାର ଚିତ୍କାର କଲେଣି।
ହୁଁ ହୁଁ
ପ୍ରତ୍ୟେକ ଗାଁରେ ପିଇବାର ମାନେ ମଦ ଯେତିକି ମିଳୁଛି ପାଣି ସେତିକି ମିଳୁନି।
ହୁଁ
ମଦ ପ୍ରବଳ ମଦର ବନ୍ୟା ହେଇଗଲାଣି, ଇଆଡ଼େ ପାଣି ଶୁଖିଗଲାଣି।
ହୁଁ ତ ଇଏ ଏକ ବିଡ଼ମ୍ବନା। ୟାର ଉତ୍ତର ଚାହିଁବି ଶ୍ରୀଯୁକ୍ତ ବେହେରାଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣଙ୍କୁ ଆସିବାକୁ ଚାହିଁବି। ଯେଉଁ କଥା ବ୍ରେକ୍କୁ ଯିବା ପୂର୍ବରୁ ଶଶିଭୂଷଣ ବେହେରା ତଥ୍ୟ ରଖୁଥିଲେ ଯେ 14-15 230 କୋଟି ଟଙ୍କା ଯେଉଁଭଳି ଭାବେ ନ୍ୟାସନାଲ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ଦିଆଗଲା, କିନ୍ତୁ 15-16 ତାକୁ 89 କୋଟିକୁ ଖସେଇ ଦିଆଗଲା। ଇଏ ଯଦି ସମସ୍ୟା ଲାଗି ରହିବ ତାହେଲେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆଗକୁ ବଢ଼ିବା କଥା ତା ଜିନିଷ ଅଧପନ୍ତରିଆ ହେଇ ପଡ଼ି ରହିବ।
ଆଜ୍ଞା ଦେଖନ୍ତୁ, ଶଶୀ ଦାଦା ଏ ବର୍ଷର କଥା କହୁଛନ୍ତି। ମୁଁ ଏଠି ଓଡ଼ିଶା ସରକାରକୁ ପଚାରିବାକୁ ଚାହିଁବି ଯେ ଗତ ବର୍ଷ ଯେତେ ଟଙ୍କା କେନ୍ଦ୍ରରୁ ଆସିଥିଲା ଏବଂ କେନ୍ଦ୍ର ଯେଉଁ ନୂଆ ପଲିସି ତିଆରି କଲା, ଆପଣଙ୍କର ଟ୍ୟାକ୍ସ ଡେଭୁଲେସନରେ ଯେଉଁ ପଇସା ଆସିବ, ସରକାର ତା ଯୋଜନା କରିପାରିବ। କିନ୍ତୁ ଅତୀତରେ ଏ ବର୍ଷର କଥା କୁହାଯାଉଛି, ଗତ ବର୍ଷ କୋଉଠି ଗଲା କେନ୍ଦ୍ରର ପଇସା, ତା ଆର ବର୍ଷ କୋଉଠି ଗଲା? 16 ବର୍ଷ ଏମାନେ ଶାସନ କରିଛନ୍ତି, ନଳକୂପ ସଜାଇ ପାରୁନାହାନ୍ତି, ଅଚଳ।
30% ନଳକୂପ ଅଚଳ ଅଛି। କେନ୍ଦ୍ର ଏଠି ଆସିକି ନଳକୂପ ସାଜିବ? ଆଜି ଆପଣ ସମନ୍ୱୟର କଥା କହୁଥିଲେ, ଆଜିର ଘଟଣା ମୁଁ ଆପଣଙ୍କୁ କହିଦେଉଛି। ଝାରବନ୍ଦ ବ୍ଲକରେ
90% ନଳକୂପ ଅଚଳ, 90% ଅଚଳ ଅଛି।
90% ଜାଗା ଜାଗା ଅଚଳ ଅଛି। ଆଜି ସମନ୍ୱୟର କଥା ଆପଣ କହୁଥିଲେ, ଆଜି ଯାଇଥିଲେ ଝାରବନ୍ଦ ବ୍ଲକର, ଆପଣ ପଚାରିଦେବେ, ରିପୋର୍ଟ ନେଇଯିବେ ତ। ତୁର୍ଲାର ଗାଁର ଲୋକେ ଯାଇଥିଲେ ନଳକୁଆଁ ସାଜିବା ପାଇଁ, ବଡ଼ ଗାଁ।
ସରକାରଙ୍କ ପକ୍ଷରୁ କୁହାଯାଉଛି ବଦ୍ରି ପୁରୋହିତ, 1077 ଏ ନିଃଶୁଳ୍କ ନମ୍ବରକୁ 24 ଘଣ୍ଟା କଣ୍ଟ୍ରୋଲ ରୁମକୁ ଫୋନ କରନ୍ତୁ, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
କିନ୍ତୁ ଆଜ୍ଞା, କେହି ଯାଆନ୍ତିନି ସେଟା, କେହି ଉଠାନ୍ତିନି। ଆଜିର ଘଟଣା ପରା ବ୍ଲକ ବିଡିଓଙ୍କ ପାଖକୁ ଯାଇଥିଲେ ତୁର୍ଲା ଗାଁର ଲୋକେ।
କେହି
ବିଡିଓ କଣ ଉତ୍ତର ଦେଲେ ଆପଣ ଜାଣିଛନ୍ତି? ବିଡିଓ କହିଲେ, ଏଇଟା ମୋ ଡିପାର୍ଟମେଣ୍ଟର ନୁହଁ ନଳକୁଆଁ ସାଜିବା, ଆପଣମାନେ ଯାଆନ୍ତୁ RWSS ର ଜେଇକୁ କହିବେ, ମୁଁ କରିପାରିବେନି। ଜେଇ କହିଲା, ଆମ ହାତରୁ ଚାଲିଗଲାଣି, ଏଇଟା ପଞ୍ଚାୟତ ରାଜ ବିଭାଗର ଅଛି, ଆପଣ ଯାଆନ୍ତୁ ସରପଞ୍ଚ ନଳକୂପ ସାଜିବ। ଏଭଳି ହିସାବରେ ମାନେ ପାଣି ଯୋଗାଇବେ ଲୋକଙ୍କୁ? ହାହାକାର ହେଲେଣି ଲୋକେ, ଚିତ୍କାର କଲେଣି। ଆପଣ ଯୋଉ ଯୋଉ ଜାଗାରେ 16 ବର୍ଷ 15 ବର୍ଷ ତଳେ ପାଣି ପାଉଥିଲେ, 16 ବର୍ଷ ତମେ ଶାସନ କଲ, ପଦମପୁର ନଗରରେ ଆଜି ହାହାକାର।
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ ଯେ ପ୍ରକୃତରେ ଯୋଉ NRDWP ପ୍ରୋଜେକ୍ଟରେ ଏଥରକ ଅନୁଦାନ କାଟି ଦିଆଯାଇଛି?
ନାଇଁ, ଦେଖନ୍ତୁ, ଅନୁଦାନ ଗୋଟେ ସାଇଡ୍ରୁ କଟା ହେଇଛି, କିନ୍ତୁ ଆଉ ଗୋଟେ ସାଇଡ୍ରୁ ପଇସା ଅଧିକ ରାଜ୍ୟ ପାଇବ। ରାଜ୍ୟ ନିଜସ୍ୱ ଯୋଜନା କରିପାରିବ। ଆପଣ ରାଜସ୍ୱ ନିଜ ପଇସାରେ ଆପଣ ଦରମା ଦେବାରେ ନିଅଣ୍ଟ, ଆପଣ ଦରମାରେ, ଆପଣ ପେନସନରେ, ଆପଣଙ୍କ ଋଣ ସୁଧରେ ସରିଯାଉଛି। ବାକି କାହାର ପଇସା? ବାକି କେନ୍ଦ୍ରର ତ ପଇସା। ବାକି ଆପଣ ଅନ୍ୟ ତା ପଇସାରେ ତ ଆମେ ଯୋଜନା କରୁଛୁ। କାହିଁକି ଓଡ଼ିଶା ସରକାର ଯୋଜନା କରିବନି?
ଶ୍ରୀ ଶଶିଭୂଷଣ ବେହେରା, ମୌଳିକ ସୁବିଧା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯଦି ଓଡ଼ିଶା ଜନସଂଖ୍ୟାର ଏକ ତୃତୀୟାଂଶ ଲୋକ ଦିନକୁ ଅଧ କିଲୋମିଟର ବାଟ ଚାଲିକି ଯିବେ ପାଣି ମୁନ୍ଦେ ପାଇଁ, ତାହେଲେ ସରକାର କ'ଣ କହିବେ ତାର ପରଫର୍ମାନ୍ସ ଉପରେ?
ରାଜ୍ୟ ଏଇ ଯୋଉ ଅବସ୍ଥା, ଏ ଅବସ୍ଥା ଆଜିର ଦିନରେ ମିଡିଆ ଯୁଗରେ ଏ କଥା ଅଧିକ ପ୍ରଚାରିତ ହେଉଛି ବା ଦେଖାଯାଉଛି। ଏ କଥା ଲଗାତାର ଭାବରେ ଏଇ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ବାହିନୀପତି, ଦୀର୍ଘ ବର୍ଷର କଂଗ୍ରେସ ଶାସନ ସମୟରେ ଯୋଉ ଦୁର୍ଗମ ଅଞ୍ଚଳ, ଦୁର୍ଗମ ଅଞ୍ଚଳରେ ଗଣମାଧ୍ୟମ, ଶୁଣନ୍ତୁ,
ହଁ, ନା ସମସ୍ୟା ଅଛି ନା ନାଇଁ? ଗଣମାଧ୍ୟମ ପ୍ରଚାର କରୁଛି, ପ୍ରଚାର ଏଥିପାଇଁ କହୁଛି କାହିଁକି ନା ସମସ୍ୟା ରହିଛି ତୃଣମୂଳ ସ୍ତରରେ,
ନା, ଗଣମାଧ୍ୟମର କଥା ଏଇଟା ନୁହଁ।
ନା, ମୁଁ କହୁନାହିଁ ଗଣମାଧ୍ୟମ ଭୁଲ କରୁଛି, କିନ୍ତୁ ଆଗରୁ ଏ କଥା ଅଧିକ ଭାବରେ ପ୍ରଚାରିତ ହେଇପାରୁନଥିଲା ବୋଲି ମାଇଲ ମାଇଲ ଧରି ଦୁର୍ଗମ ଅଞ୍ଚଳରେ କିଭଳି ଜଳକଷ୍ଟରେ ଲୋକ ରହୁଥିଲେ।
ଛବି ତ ମିଛ କୁହେନି।
ଆପଣଙ୍କର ମାନ୍ୟବର ମନ୍ତ୍ରୀଙ୍କ ରିପୋର୍ଟ ଶୁଣ, ମତେ ଗୋଟେ
ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଟିକେ ମୁଁ କହିଦଉଛି।
ନା, ଏଇଟା ଗଣମାଧ୍ୟମର କଥା ନୁହଁ,
32%।
ନା, ନା, ବାସ୍ତବ, ନା, ମୁଁ ଅସ୍ୱୀକାର କରୁନି।
ଏଇଟା ବାସ୍ତବ ଚିତ୍ର। ଆପଣ ଗାଁକୁ ଚାଲନ୍ତୁ ଦାଦା, 16 ବର୍ଷ ଭିତରେ ଆପଣ ଟୋପାଏ ପାଣି ଦେଇପାରୁନାହାନ୍ତି ଲୋକଙ୍କୁ।
ଆରେ ବାରମ୍ବାର ଶୁଣନ୍ତୁ, ମୁଁ ସେ କଥାରେ ବି ଉତ୍ତର ରଖୁଛି।
ଆପଣ ନୈତିକ ଦାୟିତ୍ୱ ଅଛି, ସରକାରରେ ଅଛନ୍ତି, ଶାସନରେ ଅଛନ୍ତି।
16 ମୋ ପ୍ରଦୀପ ବାବୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଯୁବନେତା ଆପଣ।
ସରକାରଙ୍କର ନୈତିକ ଦାୟିତ୍ୱ ରହିଛି।
ପଲ୍ୟୁସନ କଥା ଆଜିର ଦିନରେ ମଧ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ କଥାରେ ଆପଣ ଆଜି କ୍ଷମତାସୀନ ଦଳକୁ ଆସିଛନ୍ତି।
ଆଜ୍ଞା।
ସେତେବେଳେ ଯୋଉ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କରୁଥିଲେ, ନଦୀ ଜଳ ଝରଣାର ଆନ୍ଦୋଳନ କରୁଥିଲେ। ଆଜି କଥା ଯୋଉ କଥା ରାଜ୍ୟ ସରକାର କରିଛନ୍ତି, 16 ବର୍ଷର କଥା ବାରମ୍ବାର ଯୋଉ କଥା ରହୁଛି, 16 ବର୍ଷ ଭିତରେ ଯୋଉ ପରିବର୍ତ୍ତନ ହେଇଛି କ୍ଲାଇମେଟ ଚେଞ୍ଜର, ଯୋଉଭଳି ଭାବରେ 16 ବର୍ଷ ତଳେ ତ 34 ଡିଗ୍ରୀ ଥିଲା ରହୁଥିଲା, ଫାରେନହାଇଟ୍ ରହୁଥିଲା ଏଇ ଯୋଉ ଗ୍ରୀଷ୍ମର, ଆଜି 42, 46, 48 ମାର୍ଚ୍ଚ ମାସରେ ପହଞ୍ଚୁଛି।
ଶଶି ବାବୁ, ଏକଥା ତ ଆଜି ଜଣା ପଡିନି, ଇଏ ଆକଳନ ପୂର୍ବରୁ ଥିଲା, ସରକାର କେତେ ପ୍ରସ୍ତୁତ ଥିଲେ?
ଏବଂ ଯୋଉଭଳି ନା, ଏଇ ଯୋଉ ବଢିଛି ଏଇଥିରେ ଏଇ କରିଛନ୍ତି ସେଇ ଯୋଜନା କରି, ଶୁଣନ୍ତୁ, ସେଇ ନା, ସେଇ ଯୋଉ ଯୋଜନା କରିଛନ୍ତି ସେଇଥିପାଇଁ ମୁଖ୍ୟମନ୍ତ୍ରୀ କଥା ରଖିଛନ୍ତି 2020 ସୁଦ୍ଧା ଆମେ ସମସ୍ତଙ୍କୁ ପିଇବା ପାଣିର ବ୍ୟବସ୍ଥା କରିବୁ।
ସରକାର ସେଇଥିପାଇଁ ଯୋଜନା କରିବେ କି ନାହିଁ? ଯୋଜନା ଯଦି କରିଛନ୍ତି, ଲୋକ ପାଣି ପାଇଁ ହାହାକାର ଚିତ୍କାର କାହିଁ କରୁଛନ୍ତି?
କେମିତି କରିବେ କ୍ଲାଇମ୍?
ଯୋଉଠି ବର୍ତ୍ତମାନ ସୁଦ୍ଧା ଆପଣ 22% ଲୋକଙ୍କୁ ପାଇପ୍ ୱାଟର ସପ୍ଲାଏ କରିପାରୁଛନ୍ତି
ସେଇଥିପାଇଁ ଷ୍ଟେଟ ଫାଇନାନ୍ସ କମିଶନ 400 କୋଟି
ଆପଣଙ୍କର ଉପାସ
2016ରେ, 2020ରେ କହୁଛନ୍ତି ଯେ ସମସ୍ତଙ୍କୁ।
50, ସେଇଥିପାଇଁ ସବୁ ପ୍ରୋଜେକ୍ଟ ଆରମ୍ଭ ହଉଛି।
ନାଇଁ
50ଟି ମେଗା ପ୍ରୋଜେକ୍ଟ ଯୋଉ ହଉଛି ଅମୃତ ଆଉ ଏଥିରେ ଏଇ ଯୋଜନାରେ, ସ୍ମାର୍ଟ ସିଟି ଯୋଜନାରେ 26ଟିର
ଓକେ, ଠିକ ଅଛି। ଆପଣ ତାହେଲେ ଅମୃତ ଯୋଜନା ଉଠେଇଲେଣି, ମୁଁ ଖାଲି ଗୋଟେ ପଦ ପଚାରିବାକୁ ଚାହିଁବି।
26ଟିର ଆମେ ତାର
ଆପଣ ଶଶିବାବୁ କଟକରେ ରୁହନ୍ତି, କଟକରେ ଜଣ୍ଡିସ୍ ବର୍ତ୍ତମାନ ଯେଉଁଭଳି ଉତ୍କଟ ରୂପ ଧାରଣ କଲାଣି ସେଇ ପାଣି ଯୋଗୁଁ, କିନ୍ତୁ ପାଣି ଅଭାବ ନୁହଁ, ସଂକ୍ରମିତ ପାଣି ଯୋଗୁଁ। ଅମୃତ ଯୋଜନାର ଦ୍ୱାହି ଦେଇକି ସରକାର ସେଠି ଯୋଉ ପାଇପ୍ ୱାଟର ସପ୍ଲାଇ ସିଷ୍ଟମ
ନାଇଁ ଦୁହାଇ ଦଉନାହିଁ।
ନାଇଁ, ସ୍ୱଚ୍ଛ ପାଣି ଟୋପାଏ ଲୋକଙ୍କୁ ଦେଇପାରୁନାହିଁ।
ସଜାଡ଼ିଲେନି, ଆଜି 40 ଲୋକ ସେଠି ଆକ୍ରାନ୍ତ ହେଲେଣି ଜଣ୍ଡିସରେ।
ନାଇଁ, ଏ କଣ୍ଟାମିନେସନକୁ
ପଦମପୁର ସହରରେ ମଧ୍ୟ 2 ଜଣ ଜଣ୍ଡିସରେ ମରିସାରିଲେଣି।
ଗଲା ବର୍ଷ ବି ଜଣ୍ଡିସରେ ଆକ୍ରମଣ ହେଇଥିଲେ, ଲୋକ ମରିଥିଲେ, ଲୋକ ସେଇ ଅଞ୍ଚଳରେ ଜଣ୍ଡିସରେ ଆକ୍ରମଣ ହେଇଥିଲେ।
ନିଶ୍ଚିତ ଭାବରେ ଦୁର୍ଭାଗ୍ୟବଶତଃ ସେଇ ଅଞ୍ଚଳରେ, କଟକର ସେଇ ସବୁ ଅଞ୍ଚଳରେ।
ଏଭଳି ଅଭାବନୀୟ ଘଟଣା
ଏଭଳି ଅଭାବନୀୟ ଘଟଣାକୁ ଆମେ ଦୁର୍ଭାଗ୍ୟ ମନେ କରୁଛୁ, କିନ୍ତୁ ବର୍ଷେ
ଦୁଇ ତାକୁ
ପରେ ମଧ୍ୟ ରାଜ୍ୟ ସରକାର ତତ୍ତ୍ୱାବଧାନ କରିପାରିଲେ ନାହିଁ।
ସରକାର ସାମ୍ନା କରୁଛନ୍ତି ଏବଂ ଏ ଦିଗରେ କଟକ ସହରରେ 47 କୋଟି ଟଙ୍କାର ପୁଣି ପାଇପ୍ ପରିବର୍ତ୍ତନ ପାଇଁ ବ୍ୟବସ୍ଥା ଇମିଡିଏଟଲି କରାଯାଉଛି।
ସାମ୍ନା କଣ କଲେ?
ଏବଂ ଏଇ ଯୋଉ କଥା ହେଇଛି ସେ ନା, ସିଏ ହେଇଛନ୍ତି ଆକ୍ସନକୁ ଯିବ।
ତାର କଣ୍ଟ୍ରାକ୍ଟର କିଏ? ତାର କଣ୍ଟ୍ରାକ୍ଟର କିଏ?
ଏବଂ ଯୋଉ କଥାର କଣ୍ଟାମିନେସନ ହେଇଛି ସେଥିପାଇଁ ଫେବୃଆରୀ ମାସରୁ ଚିଫ ଇଞ୍ଜିନିୟର ଅଫିସରୁ ସମସ୍ତଙ୍କୁ କୁହାଯାଇଛି ଯୋଉଠି ଯୋଉଠି ଲିକେଜ ଅଛି ବିଭିନ୍ନ କଥା କରିବ।
ଶଶିବାବୁ, ଯେଉଁଭଳି ଆପଣ ପାନୀୟ ଜଳ ଯୋଗାଣଟା କହୁଥିଲେ କେନ୍ଦ୍ର ଯୋଉ NRDW ଅନୁଦାନ କାଟି ଦେଉଛି, ଆପଣ କହି ରଖେ 2 ଦିନ ତଳେ ଆପଣଙ୍କ ମନ୍ତ୍ରୀ ଯାଇଥିଲେ, ପୁଷ୍ପେନ୍ଦ୍ର ସିଂଦେଓ ଯାଇଥିଲେ ଏବଂ ସେଠି ସେ କଥା କହିଛନ୍ତି ଅମୃତ ଯୋଜନାରୁ ପଇସା ଆସିବ, 76 କୋଟି ଟଙ୍କା କଟକରେ ଖର୍ଚ୍ଚ ହେବ ପାଇପ୍ ଚେଞ୍ଜ ପାଇଁ।
ତ ଏଇ କଥା ଯଦି ପୂର୍ବରୁ ଗତ ବର୍ଷରୁ କରିଥାନ୍ତେ, ହୁଏତ କଟକର ଚୋବ୍ରା ବାସିନ୍ଦା ଯେଉଁମାନେ ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି ସେମାନେ ହେଇନଥାନ୍ତେ।
ନା,
ପାନୀୟ ଜଳ ଯୋଗାଣ ଯେଉଁଭଳି ମୁକାବିଲାର ମନୋଭାବ, ଏଠି ମଧ୍ୟ ସେଇ ମନୋଭାବ ବୋଲି ଦେଖାଯାଉଛି ଜଣ୍ଡିସ୍ ମୁକାବିଲା।
ସାରା ଓଡ଼ିଶାରେ ଜଣ୍ଡିସ୍ ବ୍ୟାପିଲାଣି।
ଯୁଦ୍ଧକାଳୀନ ଭିତରେ ଇଏ ଏକ ବ୍ୟାପକ କାର୍ଯ୍ୟକ୍ରମ, ପାଇପ୍ ୱାଟର ସପ୍ଲାଏ ଏବଂ ଯେଉଁ ପାଇପ୍ ୱାଟର ପାଇପ୍ ଗୁଡ଼ିକ 10 ବର୍ଷ ତଳେ, 15 ବର୍ଷ ତଳେ ଲାଗିଥିଲା, ତା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ଦୁର୍ଭାଗ୍ୟ।
ସରକାର ସେ ଦିଗରେ କାର୍ଯ୍ୟ ବି କରୁଛନ୍ତି ଏବଂ ଏ ଦିଗରେ ଯୋଉଠି ଯୋଉଠି ଭୁଲ ଭ୍ରାନ୍ତି ଦେଖାଦେଇଛି, ତାକୁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି।
ମତେ ଆପଣ କୁହନ୍ତୁ, ଇଏ ମାର୍ଚ୍ଚ ସରିବାକୁ ବସିଲାଣି, ଏପ୍ରିଲ, ମେ, ଜୁନ 3 ମାସ ଅଛି, ଏ ଜଳ ସଙ୍କଟ ଆହୁରି ଉତ୍କଟ ହେବ ଏବଂ
ଇଏ ସେଇଥିପାଇଁ ତ ପାଣି ଟ୍ୟାଙ୍କରର ବ୍ୟବସ୍ଥା ସବୁ ସହର ମାନଙ୍କରେ ବ୍ୟବସ୍ଥା କରାଯାଉଛି।
ଆପଣ ଟ୍ୟାଙ୍କର କୋଉଠି ଅଛି?
ଏବଂ ଅଧିକାଂଶ ଜାଗାରେ ଟ୍ୟାଙ୍କର ପହଞ୍ଚୁଛି।
କେତେ ଟ୍ୟାଙ୍କର ଅଛି? ଆପଣଙ୍କର ବ୍ଲକ ଆପଣଙ୍କର ବ୍ଲକ ମାନଙ୍କରେ କେତୋଟି ଟ୍ୟାଙ୍କର ଦେଇଛନ୍ତି?
ତା ଯଥେଷ୍ଟ ନୁହଁ।
ଗୋଟିଏ ବ୍ଲକରେ ଗୋଟିଏ ଟ୍ୟାଙ୍କର, ଗୋଟିଏ NAC ରେ
ଯଥେଷ୍ଟ ନୁହଁ। କିନ୍ତୁ
ଆଜି ଆଉ ଗୋଟିଏ କଥା, ଆଜି ଆଉ ଗୋଟିଏ କଥା।
ଟ୍ୟାଙ୍କର।
ପରମାନେଣ୍ଟ ଯୋଜନା ଏ ସରକାର କରୁଛି।
ନାଇଁ।
ଷ୍ଟେଟ ଫାଇନାନ୍ସ କମିଶନ, ଚତୁର୍ଥ ଫାଇନାନ୍ସ କମିଶନ
16 ବର୍ଷର ଯୋଜନା କରୁଛି।
ଆପଣ କେତେଟି ଟ୍ୟାଙ୍କର ଯୋଗାଇଛନ୍ତି ଗାଁ?
ଏକଦମ ସଂକ୍ଷେପରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କୁ ଆଶା ଚାହିଁବି, ବିତର୍କ ସାରିବା ପୂର୍ବରୁ ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା,
ଏଇ ଯୋଉ 3 ମାସ ସରକାରଙ୍କର ମୁକାବିଲାର ମନୋଭାବ କଣ ରହିବା ଦରକାର?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି- ନା,
ଆହୁରି 3 ମାସ ରହିଲାଣି ଏ ପାଣି ସଙ୍କଟର ମୁକାବିଲା ପାଇଁ।
ନା, ମୁଁ କହିବାକୁ ଚାହିଁବି, ଶଶିଦା ଦୁଇଟା କଥା କହୁଛନ୍ତି। ଗୋଟିଏ କଥା କହୁଛନ୍ତି କ୍ଲାଇମେଟ ଚେଞ୍ଜ ଲାଗି ପାନୀୟ ସଙ୍କଟ ହେଇଛି ଆଉ କେନ୍ଦ୍ର ଅବହେଳା, ଦୁଇଟା କଥା।
ନା, ନା।
ମୁଁ କହିବାକୁ ଚାହିଁବି ଯୋଉ ପ୍ରୋଜେକ୍ଟ ଗୁଡାକ ଆପଣଙ୍କ ଯୋଉ ପ୍ରୋଜେକ୍ଟ ଗୁଡାକ ପଇସା ଅଛି, 7 ବର୍ଷ ହେଲା କାମ ହଉନି, ଅଧା କାମ ହେଇଛି।
ସିଏ ବି ଗୋଟେ factor, ତାକୁ ଆମେ ନଜରଅନ୍ଦାଜ କରିପାରିବାନି।
ଆପଣ ନଳକୁଆଟେ ଖୋଲିବା ପାଇଁ, ଆପଣ ଟ୍ୟାଙ୍କିଟେ ବସାଇବା ପାଇଁ, ପାଇପ୍ ଦେବା ପାଇଁ 7 ବର୍ଷ ଲାଗିବ, 8 ବର୍ଷ ଲାଗିବ? ଆଉ କହିବେ ଆପଣ କ୍ଲାଇମେଟ ଚେଞ୍ଜ।
ତ ସରକାର ଏକ ଆକାଉଣ୍ଟାବିଲିଟି ବା ଗୋଟେ ଟାଇମ ଲିମିଟ ସ୍ଥିର କରିବା ଦରକାର।
ନା, ତାକୁ ଯୋଡ଼ନ୍ତୁ 50ଟି ମେଗା ପ୍ରୋଜେକ୍ଟ ପାଇଁ 26ଟି
ଆଜ୍ଞା, ଲାଷ୍ଟ କମେଣ୍ଟ ତାରାପ୍ରସାଦ ବାହିନୀପତି। ଶଶି ଆପଣଙ୍କୁ ଆସିବି।
ଆଜି ବିଧାନସଭାରେ ମାନ୍ୟବର ସରକାରୀ ଦଳର ବିଧାୟକ ମାନେ, ଯୋଉ କି ସିନିୟର ବିଧାୟକ ମାନେ ସ୍ପଷ୍ଟ ଭାବେ କହିଲେ ରାଜ୍ୟ ସରକାର ଆଜି ସମ୍ପୂର୍ଣ୍ଣ ବିଫଳ। ଯୋଉ ସରକାରୀ କର୍ମଚାରୀ ମାନଙ୍କ ଅଛନ୍ତି ତାଙ୍କୁ ଆକାଉଣ୍ଟେବଲ ଫିକ୍ସ କରିବା ଦରକାର। ଏତେ ଦିନ ଭିତରେ କାମ ହବ ଏବଂ ପାଣି ଚାଲିବ, ନ ଚାଲିଲେ ତାଙ୍କ ମାନେ ଦାୟୀ ରହିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିନ୍ତୁ ରାଜ୍ୟ ସରକାର
ଆପଣ ମନେ ଥିବ ଶଶି ବାବୁ, କିଛି ଦିନ ତଳେ ଏଇ ଯୋଉ ଲୋକଙ୍କର ମାନେ ଯୋଉ ବିକ୍ଷୋଭ ଏଭଳି ଅବସ୍ଥା ହେଲା, ଆପଣଙ୍କର ଇଞ୍ଜିନିୟର ମାନଙ୍କୁ ରାସ୍ତାରେ ଚଲେଇ ଚଲେଇ ନିଆଗଲା ଢେଙ୍କାନାଳ ଯୋଉ ଦୃଶ୍ୟ ଆମେ ଦେଖିଲୁ।
ରାଜ୍ୟ ସରକାର ଆଜି ବିରୋଧୀ
ଏଭଳି ଆଉ ଅନେକ ଘଟଣା ଘଟିବ ଆଗାମୀ ଦିନରେ।
ବିରୋଧୀ ଦଳ ଏବଂ ବିରୋଧୀ ଦଳ, ସରକାରୀ ଦଳ ସମସ୍ତେ ଏକଥା ଉଲ୍ଲେଖ କରିଛନ୍ତି, ଦୁର୍ନୀତି ହଉଛି। ଠିକ ସମୟରେ ଉପା ସରକାର ସମୟରେ, କଂଗ୍ରେସ ସମୟରେ ଯେତିକି ବର୍ଷ କାମ ଟଙ୍କା ଆସିଲା, 10 ବର୍ଷ ଏମାନେ ଟେଣ୍ଡର କରିନାହାନ୍ତି।
ଠିକ ଅଛି, ସମୟ ସରୁଛି। ଶଶିଭୂଷଣ ବେହେରା, ବର୍ତ୍ତମାନ ଆହ୍ୱାନ ହେଉଛି ଆପଣ କଣ୍ଟିଜେନ୍ସି ପ୍ଲାନ କିଭଳି ଆଗକୁ ନେବେ ଏବଂ ସ୍ଥାୟୀ ସମାଧାନ ପାଇଁ କଣ୍ଟିଜେନ୍ସି ପ୍ଲାନ ବର୍ତ୍ତମାନ ଆବଶ୍ୟକତା, ସ୍ଥାୟୀ ସମାଧାନ ରହୁଛି କିଭଳି?
10 ବର୍ଷ ଏମାନେ ଟେଣ୍ଡର କରିନାହାନ୍ତି। ତାଙ୍କର ବିଧାୟକମାନେ କଣ୍ଟ୍ରାକ୍ଟର ହେଇଥିଲେ। କଟକରେ ଆଙ୍କ ବିଧାୟକ
ଆପଣ ଟାର୍ଗେଟ ମିଶନ 2020 ଟାର୍ଗେଟ ରଖିଛନ୍ତି, ମୁଣ୍ଡ ପିଛା 70 ଲିଟର ଯୋଗାଇ ଦେବେ ପର କ୍ୟାପିଟା ପର ଡେ ବୋଲି କହୁଛନ୍ତି, ପ୍ରକୃତରେ କେମିତି ହାସଲ କରିବେ?
ସ୍ଥାୟୀ ସମାଧାନ। ମୁଁ ଆଶା କରୁଛି ଯୋଉ ଯୋଉ ଯୋଜନା ଗୁଡ଼ିକ ସହସା ସରକାର ହାତକୁ ନେଇଛନ୍ତି, ଯୋଉଭଳି ଭାବରେ Odisha Mining Bearing Area Development Authority ଯୋଉଭଳି 9ଟି ଜିଲ୍ଲାକୁ ନେଇଛି ଏବଂ ଯୋଉଭଳି ଭାବରେ ଯୋଉଭଳି ଶୁଣ, କାହା ଟଙ୍କା ବଡ କଥା ନୁହଁ।
ଏଇଟା କାହାର? ଏଇଟା ମାଇନିଂ ଟଙ୍କା। ନାଇଁ, ଏ କେନ୍ଦ୍ର ସରକାର ନା ରାଜ୍ୟ ସରକାର?
କରିବ, ରାଜ୍ୟ ସରକାର କରିବ। ଚତୁର୍ଥ ଫାଇନାନ୍ସ କମିଶନ ମଧ୍ୟ 590 କୋଟି ଟଙ୍କାର ପ୍ରୋଜେକ୍ଟ ହାତକୁ ନେଇଛି, 7ଟି ଜିଲ୍ଲାରେ କରିବ। ଏବଂ ଅର୍ବାନ ଡେଭଲପମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ମଧ୍ୟ ଅମୃତ ଏବଂ ସ୍ମାର୍ଟ ସିଟି ଜରିଆରେ ସାରା 50ଟି ମେଗା ପ୍ରୋଜେକ୍ଟ ଯୋଉଟା ରିଭର ବେସ୍ଡ ହବ, ରିଭର ବେସ୍ଡ ହବ, ସବୁ ନଈରୁ ସିଧାସଳଖ ପାଣି ଅଣାଯାଇକିନା ତାକୁ କରାଯିବ। 50ଟି ମେଗା ପ୍ରୋଜେକ୍ଟ, 26ଟି ଟେକ୍ନିକାଲ କ୍ଲିୟରାନ୍ସ
କିନ୍ତୁ ଏକ ଟାଇମ ଲିମିଟ, ଡେଡଲାଇନ ଫିକ୍ସ କରାଯିବ କି?
ଆସୁଛି। ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଯେତେବେଳେ ଏକାବେଳକେ ନିଆଯାଇଥିଲା, ଅତୀତରେ ଓଡ଼ିଶା ଇତିହାସରେ ଜଳ ଯୋଗାଣ ପାଇଁ ଏତେ ଗୁଡ଼ାଏ ପ୍ରୋଜେକ୍ଟ ହାତକୁ ନିଆଯାଇନଥିଲା। ଇଏ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଓ ଯୋଜନା, ସେ ତାକୁ ନେଇଛନ୍ତି। ନିଶ୍ଚିତ ଭାବରେ ଏଥିପାଇଁ ଏଇ ଯୋଉ 2-3 ବର୍ଷର ସମୟ ରହି ଅବଧି ରହିଛି, ଏଥିରେ ଏକ ସ୍ଥାୟୀ ସମାଧାନର ରାସ୍ତା ଖୋଲିବ।
ଠିକ ଅଛି।
ଏ
ଏ ଦିଗରେ ଯୋଉ ଅବହେଳା ହେଇଛି, ଯୋଉଥିପାଇଁ ଆଜି ଏ ଦଶା ଦେଖିବାକୁ ପଡୁଛି, ଏକଥାକୁ କେହି ବି ଅସ୍ୱୀକାର କରିବେ ନାହିଁ।
ଏବଂ ଏଇ ଯୋଉ କଥା ହେଇଛି, ଅନେକ କଥାରେ ଯୋଉ ବିଭାଗ ଗୁଡ଼ିକର ସମନ୍ୱୟ କରିବା ପାଇଁ ନୂଆ ଭାବରେ ଯୋଉ ଯୋଜନା କରାଯାଇଛି, କିଭଳି ଭାବରେ ପିପୁଲ୍ସ ପାର୍ଟିସିପେସନ ହବ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ସେ ଦାୟିତ୍ୱ ନେବେ, ପ୍ରଶାସନିକ ଅଧିକାରୀଙ୍କୁ ଆଙ୍ଗୁଠି ଦେଖେଇବାର ଯୋଉ କଥା ସେ ଯିବ।
କିନ୍ତୁ ଦେଖିବାର କଥା ହେଉଛି, ସମନ୍ୱୟର ଅଭାବ ରହୁଛି ବୋଲି କୁହାଯାଉଛି।
ଏ କଥା ଯେତେବେଳେ ଗୋଟେ ଟ୍ରାନଜିଟ୍ ଅବସ୍ଥାକୁ ଆସୁଛି, ନିଶ୍ଚିତ ଭାବରେ ଜନପ୍ରତିନିଧି ମାନଙ୍କ ପାଖରେ ଯେତେବେଳେ ଦାୟିତ୍ୱ ଆସିବ, ଏ କଥାର ନିଶ୍ଚୟ ଏକ ଅଲଗା ସମାଧାନର ଦିଗ ଆସିବ।
ନିଶ୍ଚିତ ଭାବରେ ଢେଙ୍କାନାଳ ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ନ ମିଳୁ, ସରକାର ସଚେତନ ହୁଅନ୍ତୁ ଏବଂ ଏଇ ଯୋଉ ପାନୀୟ ଜଳ ସଙ୍କଟର ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ତ ଆହୁରି 3 ମାସ କିଭଳି ଏହାର ମୁକାବିଲା କରିବେ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ବିଭିନ୍ନ ସହରାଞ୍ଚଳ, ଗ୍ରାମାଞ୍ଚଳ ସରକାର କ'ଣ ପଦକ୍ଷେପ ନେବେ, ତାପରେ ହେବ ନଜର।
We are answerable to public.
ସେ ଧନ୍ୟବାଦ, ପାଣି ତାତି ବିତର୍କ ସାରା ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।